ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ରହିଛି କି ରାଜ୍ୟର ସମସ୍ତ କାଳିଆ ବେନିଫିସିଆରୀମାନଙ୍କୁ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ଶ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଅର୍ଥାତ୍ 11/9/2021 ଦିନ ଶ୍ରୀ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବର୍ଷ 2021ର ଦ୍ୱିତୀୟ ଇନଷ୍ଟଲମେଣ୍ଟ ଦେବାକୁ ଯାଉଛନ୍ତି। ଏଥିପାଇଁ ସୂଚନାଯୋଗ୍ୟ କି ଏହି ଟଙ୍କା କାଳିଆ ଯୋଜନାର ସମସ୍ତ ବେନିଫିସିଆରୀମାନଙ୍କୁ ସିଧା ସିବିଟି ମାଧ୍ୟମରେ ପଠାଯିବ। ଟୋଟାଲ ଏହି ଯୋଜନାରେ ଆସନ୍ତାକାଲି ରାଜ୍ୟର 37 ଲକ୍ଷ ଚାଷୀଙ୍କୁ ଦିଆଯିବ। ସେଥିପାଇଁ ଟୋଟାଲ 742 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆମ ରାଜ୍ୟ ସରକାରଙ୍କ ସ୍ୱର, କୃଷି କଲେ ଉନ୍ନତ, ସକଳ ଉନ୍ନତି। ଆସନ୍ତୁ ଦେଖିବା କାଳିଆ ପୋର୍ଟାଲରେ କିପରି ଆପଣ ବେନିଫିସିଆରୀ ଲିଷ୍ଟକୁ ଚେକ୍ କରିପାରିବେ କମ୍ପ୍ୟୁଟର ସ୍କ୍ରିନ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା। କାଳିଆର ହୋମ୍ ପେଜ୍କୁ ଆପଣଙ୍କୁ ଆସିବାକୁ ହେଲେ ଆପଣ ସିମ୍ପଲ୍ ଗୁଗଲ କ୍ରୋମ୍ରେ ଯାଇକି ଟାଇପ୍ କରିବେ kalia.odisha.gov.in। ଏଇ ଟାଇପ୍ କଲା ପରେ ଏଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ। ଆପଣ ଡାଇରେକ୍ଟ ଯଦି ଏଇ ପେଜ୍କୁ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ୟୁଆର୍ଏଲ୍ଟି ଦେଇଦେବି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏଇ ପେଜ୍କୁ ଆସିପାରିବେ। ଆସିଗଲା ପରେ ଆପଣଙ୍କର ହିତାଧିକାରୀ ଲିଷ୍ଟ ଚେକ୍ କରିବାକୁ ହେଲେ ଆପଣ ସିମ୍ପଲ୍ ହିତାଧିକାରୀ ଉପରେ ଆପଣ ଟଚ୍ କରିନେବେ କିମ୍ବା କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ପେଜ୍ଟି କିଛି ଏପରି ଭାବରେ ଓପନ୍ ହେଉଛି। ଓପନ୍ ହେଇଗଲା ପରେ ଏଠି ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍, ବ୍ଲକ୍ ନେମ୍ ଏବଂ ଗ୍ରାମ ପଞ୍ଚାୟତ ନେଇକି ଭ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଡେମୋ ଦେଖିବା ପାଇଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେକୌଣସି ଗୋଟିଏ ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଯେମିତିକି ମୁଁ ଏଠି କେଉଁଝର ସିଲେକ୍ଟ କରୁଛି। ଏହାପରେ ବ୍ଲକ୍ଟି ସିଲେକ୍ଟ କରୁଛି। ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଏଠି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେଉଛି। ତ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ମୁଁ ଏଠି ଭ୍ୟୁ ଉପରେ କ୍ଲିକ୍ କରିନେଉଛି। ତ ଆପଣଙ୍କ ପାଖରେ ଦୁଇଟି ପିଡିଏଫ୍ ଶୋ କରୁଥିବ। ଗୋଟିଏ ହେଉଛି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଆଉ ଗୋଟିଏ ହେଉଛି ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର। ତ ଦୁଇଟି ଯାକ ଆପଣ ଚାହିଁଲେ ତାକୁ ଡାଉନଲୋଡ଼ କରିକି ଆପଣ ଡିଟେଲ୍ସ ଦେଖିପାରିବେ, କିମ୍ବା ଆପଣ ଯଦି ତା ଉପରେ ସିମ୍ପଲ୍ କ୍ଲିକ୍ କରିନେବେ, ଆପଣଙ୍କର ପେଜ୍ଟି ଏପରି ଡାଉନଲୋଡ଼ ହେଇଯିବ ଏବଂ ଡାଉନଲୋଡ଼ ହେଇସାରିଲା ପରେ ତାକୁ ଓପନ୍ କରିକି ଆପଣ ସମସ୍ତଙ୍କର ଡିଟେଲ୍ସଟି, ଆପଣଙ୍କର ଗ୍ରାମ ପଞ୍ଚାୟତରେ କାହାର ଡିଟେଲ୍ସ ଅଛି କିମ୍ବା ଆପଣଙ୍କ ନାଁଟି ଆ ଭିତରୁ କଣ୍ଟ୍ରୋଲ ପ୍ଲସ୍ ଏଫ୍ ମାରିକି ଆପଣ ଫାଇଣ୍ଡ କରିପାରିବେ। ଠିକ୍ ଅଛି। ତ ଏହା ଥିଲା ହେଉଛି ଇନଫର୍ମେସନ୍ଟି, କାଳିଆ ବେନିଫିସିଆରୀ ଲିଷ୍ଟ କିପରି ଭାବରେ ଚେକ୍ କରିବେ। ଯଦି ଆପଣ କାଳିଆର ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ ଚେକ୍ କରିବାକୁ ହେଲେ, ଆପଣଙ୍କର ପୂର୍ବରୁ ମୁଁ ଭିଡ଼ିଓ ଏ ବିଷୟରେ ବନେଇଛି। ଆପଣ ଆମ ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରେ ଆପଣ ଚେକ୍ କରିପାରିବେ କିମ୍ବା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଷ୍ଟରେ ଦେଇଦେବି, ଆପଣ ସେଠି ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ। ଠିକ୍ ଅଛି। ଇଏ ଥିଲା ଅପଡ଼େଟ୍ଟି ଆପଣଙ୍କର କାଳିଆ ଯୋଜନା ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ କରିବେ। ଧନ୍ୟବାଦ।